ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ତାଙ୍କ ପରିବାର ପକ୍ଷରୁ ଦାୟର ହୋଇଥିବା ଏତଲା ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ଆଣିଛନ୍ତି ପ୍ରକୃତି। ତାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାର ତଦନ୍ତ ମଧ୍ୟ ଠିକ୍ ଭାବରେ ହୋଇନଥିବା ପ୍ରକୃତି କହିଛନ୍ତି। ଜୁଲାଇ 23ରେ ବାବୁସାନଙ୍କ ପତ୍ନୀ ତୃପ୍ତି ଓ ତାଙ୍କ ବାପା ଆକ୍ରମଣ କରିଥିବା ନେଇ ଖାରବେଳନଗର ଥାନାରେ ପ୍ରକୃତି ଏତଲା ଦେଇଥିଲେ। ତେବେ ଏହି ମାମଲାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରି ପ୍ରକୃତି ଏବେ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ଏହି ଘଟଣାରେ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ଯାଞ୍ଚ କରିବାକୁ କୋର୍ଟରେ ପ୍ରାର୍ଥନା କରିଛନ୍ତି ପ୍ରକୃତି। ଖାରବେଳନଗର ଥାନା ଆଇଆଇସି, ଭୁବନେଶ୍ୱର ଡିସିପି, ଡିଜିପି ଏବଂ ଗୃହ ସଚିବଙ୍କୁ ଏହି ମାମଲାରେ ପକ୍ଷଭୁକ୍ତ କରାଯାଇଛି। ପ୍ରକୃତି କହିଛନ୍ତି, ନ୍ୟାୟାଳୟ ଉପରେ ମୋର ସମ୍ପୂର୍ଣ୍ଣ ଭରସା ରହିଛି, ମୋତେ ନ୍ୟାୟ ମିଳିବ ବୋଲି ଆଶା ରହିଛି। ତେବେ ପ୍ରକୃତି ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ବିଚ୍ ରାସ୍ତାରେ ମାଡ଼ ଖାଇଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଏହାରି ଭିତରେ ନିଜ ନ୍ୟାୟ ପାଇଁ ଯଦି କହିବା ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ପୁନର୍ବାର ଆଜି ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ନ୍ୟାୟ ଦାବିରେ ସେ ନିଜର ଯଦି କହିବା କେସ୍ ମଧ୍ୟ ଫାଇଲ୍ କରିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଆପଣ ହାଇକୋର୍ଟ ଦ୍ୱାରସ୍ଥ ହେଲେ, ପୁନର୍ବାର କେଉଁ କେସ୍କୁ ନେଇକି ଦ୍ୱାରସ୍ଥ ହୋଇଛନ୍ତି, କ'ଣ କହିବାକୁ ଚାହିଁବେ?
ମୋ ସାଙ୍ଗରେ ଯାହା ବି ହେଇଥିଲା ସେଦିନ, ଜଷ୍ଟିସ୍ ଇନଜଷ୍ଟିସ୍ ସମଗ୍ର ଓଡ଼ିଶାବାସୀ, ଦେଶବାସୀ ସମସ୍ତେ ଦେଖିଛନ୍ତି। ଆଉ ମୋର ମାନ୍ୟବର କୋର୍ଟଙ୍କ ଉପରେ ବହୁତ ଭରସା ଆଉ ବହୁତ ବିଶ୍ୱାସ ଯେ ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ମିଳିବ, କାରଣ ଆମ କଣ୍ଟ୍ରିରେ, ଆମ ଦେଶରେ public assault is a offence ଆଉ it's a criminal offence. ତ ବାକି ଯେଉଁ ବି ପ୍ରୋସିଡ଼ିଂସ୍ ଅଛି, ଯାହା ବି ପ୍ରୋସିଜିଅର୍ସ ଅଛି, ମୋ ଲୟର ଆପଣମାନଙ୍କୁ ବେଟର୍ ଏକ୍ସପ୍ଲେନ୍ କରିପାରିବେ।
ପୂର୍ବରୁ ଆପଣ ଯେଭଳି ଭାବେ ତୃପ୍ତି ଏବଂ ତାଙ୍କ ଯଦି କହିବା ଶ୍ୱଶୁରଙ୍କ ନାଁରେ ମଧ୍ୟ, ତାଙ୍କ ବାପାଙ୍କ ନାଁରେ ମଧ୍ୟ ଦେଇଥିଲେ ଏତଲା, ତେବେ ପୁନର୍ବାର ତାଙ୍କରି ନାଁରେ ପୁଣି କେସ୍ କରିଛନ୍ତି ନା କ'ଣ ଆ ଭିତରେ?
ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି ତାଙ୍କ ନାଁ along with 7-8 other gundas ଯେଉଁମାନେ ଆସିଥିଲେ, ସମସ୍ତଙ୍କ ନାଁରେ ହେଇଛି।
ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରକୃତି ମିଶ୍ରଙ୍କର ଆଡଭୋକେଟ୍, ପ୍ରତିକ୍ରିୟା ନେବା ବ୍ୟୋମକେଶ ତ୍ରିପାଠୀ ଅଛନ୍ତି। ସାର୍, ଆଜି ଆପଣ ହାଇକୋର୍ଟ ଯାଇଥିଲେ, କାହା କାହା ନାଁରେ ଆପଣ ପୁଣି ଆଉଥରେ ଫାଇଲ୍ କରିଛନ୍ତି କେସ୍ ଏବଂ କ'ଣ ରହିଛି ପୁରା ଦୃଷ୍ଟାନ୍ତ?
ଦେଖନ୍ତୁ, ଯେଉଁ ଏଫଆଇଆର୍ଟି ଯେଉଁମାନଙ୍କ ନାଁରେ ହେଇଥିଲା, ତାଙ୍କର ଲଳିତ କୁମାର ଶତପଥୀ ଏବଂ ତାଙ୍କର ସ୍ତ୍ରୀ ତୃପ୍ତି ଶତପଥୀ ଏବଂ ଏଇଟ୍ ଅଦର୍ସ, ଯେଉଁମାନେ ଗୁଣ୍ଡା ଶ୍ରେଣୀୟ ଲୋକମାନେ ଯାଇକି ତାଙ୍କର ଭିଡ଼ିଓ ଫିଡ଼ିଓ ସୁଟ୍ କରିକିରି ଯେଉଁମାନେ ତାଙ୍କୁ ହ୍ୟୁମିଲିଏସନ୍ କରିଥିଲେ ଏବଂ ତାଙ୍କୁ ଯେଉଁମାନେ ସହଯୋଗ କରୁଥିଲେ ଏବଂ ଯେଉଁ ଅଭଦ୍ର ଭାଷାରେ ଗାଳିଗୁଲଜ ଯେଉଁମାନେ ସବୁ କରୁଥିଲେ, ସେମାନଙ୍କ ନାଁରେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି। ସେଇ ଏଫଆଇଆର୍ ଉପରେ ଆମେ ପୋଲିସ ଇନ୍ଆକ୍ସନ୍ ବୋଲି ଆମେ ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ।
23 ଜୁଲାଇରେ ଆଟାକ୍ ହେଇଥିଲା, ଆଜି 23 ଅଗଷ୍ଟ ହୋଇଗଲା, ଇତିମଧ୍ୟରେ ମାସେ, ବହୁତ ଡେରିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କି?
ମାସେ ୱେଟ୍ କଲୁ, ଆଉ କେତେ ୱେଟ୍ କଲୁ? ତାଙ୍କୁ ୱେଟ୍ କରିପାରିଥାନ୍ତେ ତାଙ୍କର ପରିବାର ଲୋକମାନେ। ଯେଉଁ ସମସ୍ତେ ଆଜ୍ଞା ବଡ଼ ବଡ଼ କଥା କହିଦେବେ, କିନ୍ତୁ ଯେଉଁ ପରିବାରର ଯାହାର ଗୋଟେ ଯେଉଁ ଝିଅଟିର ମାନ ସମ୍ମାନ ଇଜ୍ଜତ ପରିଚୟ ଦାଣ୍ଡରେ ପଡ଼ି ହାଟେ ନିଲାମ ହେଇଯାଇଛି, ସିଏ ଜାଣିବ କେତେ ଦୁଃଖ କଷ୍ଟରେ ସିଏ ତାଙ୍କର ପରିବାରର ଗୋଟେ ମାସ ବିତେଇଛନ୍ତି। ଏବଂ ତାଙ୍କର ବାପା ଜଣେ ମାନେ ଜଗନ୍ନାଥ ଭକ୍ତ, ଯାହା ଓଡ଼ିଶାର କୋଣ ଅନୁକୋଣରେ ଲୋକମାନେ ଜାଣନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ସେ ମଧ୍ୟ କହିଥିଲେ ଯେ ଏଇଟା କୌଣସି କୋର୍ଟ କଚେରୀ ଏଇ ମାମଲାର ସମାଧାନ ନୁହେଁ, ନିଶ୍ଚିତ ଭାବରେ ଦୁଇ ଉଭୟ ପରିବାର ବସି ମାମଲାଟିକୁ ସମାଧାନ କରିବା ନିହାତି ଦରକାର ଥିଲା।
ପୋଲିସର ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ସ୍ତ୍ରୀ ଏବଂ ତାଙ୍କ ଯଦି କହିବା ଲଳିତ ଶତପଥୀଙ୍କ ନାଁରେ ମଧ୍ୟ ସେ କେସ୍ ଫାଇଲ୍ କରିଥିଲେ, କିନ୍ତୁ କୋଉଠି ନା କୋଉଠି ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତି ସନ୍ତୁଷ୍ଟ ହୋଇପାରିଲେନି ପ୍ରକୃତି ମିଶ୍ର, ସେଥିପାଇଁ ଆଜି ପୁନର୍ବାର ଯାଇଛନ୍ତି ଏବଂ କ'ଣ ଦାବି ରଖୁଛନ୍ତି ସେ?
ଦେଖନ୍ତୁ, ପୋଲିସର ଇନଭେଷ୍ଟିଗେସନ୍ ଉପରେ ତ ଆମେ ଡିସାଟିସ୍ଫାଏ ହେଲେ ପୋଲିସ ଇନ୍ଆକ୍ସନ୍ ଆମେ ଫାଇଲ୍ କରିଛୁ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ। ତ ଏଥିରେ ଆମର ଗୋଟିଏ ଜିନିଷ ଦାବି ରହିଛି, ଯେଉଁ ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ ହେଲା 323, 341, 294, 506, 34 ଆଇପିସିରେ ଗୋଟେ ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ କରାଯାଇଥିଲା ଏବଂ ସେଇ ଏଫଆଇଆର୍ ମଧ୍ୟ 354, 354 B, 354 D, 509, 3, 4 and 6 Women's Prohibition Act ଏଗୁଡ଼ା ମଧ୍ୟ ଲଗାଯାଇ ନାହିଁ, ଇଣ୍ଟେନ୍ସନାଲି ଯେଉଁଗୁଡ଼ାକ ଲଗାଯାଇ ନାହିଁ। ଏବଂ ସେ ଉପରେ ମଧ୍ୟ ଆମେ ମାନ୍ୟବର ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଡିସିପିଙ୍କୁ ମଧ୍ୟ ଗତ 16 ତାରିଖ ଦିନ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲୁ। ସେ ଉପରେ ଡିସି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ ତାକୁ ମଧ୍ୟ ଆଟାଚ୍ କରିଛୁ। ଏବଂ ମାନ୍ୟବର ହାଇକୋର୍ଟଙ୍କୁ ଆଜି କହିଛୁ, ଯେହେତୁ ଏଇଟା ଗୋଟେ ସେମାନଙ୍କର ଇନଫ୍ଲୁଏନ୍ସ ପର୍ସନ୍, ତେଣୁ ଏଇ ଯେଉଁ ଲୋକମାନେ ଏଇ ଯେଉଁ ମାମଲାଟିକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକୁ ଦିଆଯାଉ, ଲାଇକ୍ ସିବିଆଇକୁ ଦିଆଯାଉ।
ତୃପ୍ତି ଯେଭଳି ଭାବେ ତାଙ୍କ ସ୍ୱାମୀଙ୍କ ସହିତ ଯେଭଳି ଭାବେ ପ୍ରକୃତି ମିଶ୍ରଙ୍କର ରିଲେସନ୍ ଥିବାକୁ ନେଇକି ଯେଭଳି ବାରମ୍ବାର ସେ ପ୍ରତିକ୍ରିୟା ରଖିଥିଲେ ଏବଂ ସେଇ କଥାକୁ ନେଇକି ସେ ରାସ୍ତା ଉପରକୁ ବାଡ଼େଇବାକୁ ମଧ୍ୟ ଆସିଯାଇଥିଲେ, କିନ୍ତୁ ଆପଣ କହୁଛନ୍ତି କୋଉଠି ନା କୋଉଠି ତୃପ୍ତିଙ୍କ ଭୁଲ ରହୁଛି ଏଠି?
ମୁଁ କାହା ଭୁଲ ନ ହେଉଛି, ତାଙ୍କ ନାଁରେ ଏଫଆଇଆର୍ ହେଲା କେମିତି? ଆପଣ ନିଜକୁ ନିଜେ ଗୋଟେ ଥରେ ଆତ୍ମଚିନ୍ତନ କରିବା ଦରକାର। ନିଜକୁ ନିଜେ ଥରେ ପଚାରନ୍ତୁ, ନିଜକୁ ଥରେ ପଚାରନ୍ତୁ। ଅନ୍ୟକୁ ଆପଣଙ୍କ ଘର ଭିତରେ କ'ଣ ମାଡ଼ଗୋଳ ଲାଗିଲେ, କ'ଣ ହେଲେ, that is your personal problem. ଆପଣ ତା ମାନେ କ'ଣ ପର ଝିଅଟାକୁ ଯାଇ ହାତ ଉଠେଇ ବାଡ଼େଇବେ?
ତୃପ୍ତିଙ୍କୁ ଦଣ୍ଡ କ'ଣ ହେଇପାରେ ଯଦି ଆପଣ
7 ବର୍ଷ ପର୍ଯ୍ୟନ୍ତ କନଭିକ୍ସନ୍ ହେବାର ବ୍ୟବସ୍ଥା ରହିଛି ବୋଲି ମୁଁ ଆପଣଙ୍କୁ ପ୍ରଥମରୁ କହିଛି। ଯେତିକି ତାଙ୍କ ନାଁରେ ଆକ୍ଟ ଲାଗିଛି ଏବଂ ଯେଉଁ ଲାଗିବ ଆଗକୁ ମଧ୍ୟ।
କ'ଣ କ'ଣ ଏଭିଡେନ୍ସ ଆପଣ ରଖିବେ?
ସବୁଠୁ ବଡ଼ ଏଭିଡେନ୍ସ ହେଉଛି ତାଙ୍କର ଭିଡ଼ିଓ। ସେଇ ଯେଉଁ ଭିଡ଼ିଓଟା ସୁଟିଂ କରିକି ମାର୍କେଟିଂ କରିଛନ୍ତି, ସେଇ ଭିଡ଼ିଓଟା ତାଙ୍କର ସବୁଠାରୁ ବଡ଼ ଏଭିଡେନ୍ସ।
ନିହାତି ରୂପେ।
ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ପ୍ରକୃତି ମିଶ୍ରଙ୍କର ଆଡଭୋକେଟ୍ ବ୍ୟୋମକେଶ ତ୍ରିପାଠୀ, ଯାହା ସେ କହୁଛନ୍ତି ଯେଉଁ ପ୍ରମାଣ ତାଙ୍କ ସହିତ ଅଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲେ ଯେ ପୋଲିସଙ୍କର ଯେଭଳି ଭାବେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ସେଥିରେ ପ୍ରକୃତି ମିଶ୍ର ସନ୍ତୁଷ୍ଟ ହେଇନାହାନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବେ ତାଙ୍କୁ ନ୍ୟାୟ ମିଳିବ ସେ ଦିଗରେ ମଧ୍ୟ ସେ ଦାବି କରୁଛନ୍ତି।
ହଁ, ଅପାଲା ସେ ଲାଇଭ୍ରେ ଥିଲେ।
ଏବଂ ନିହାତି ରୂପେ କହିପାରିବା ଯେଉଁ କାହାଣୀ ଯେଉଁଭଳି ଭାବେ ପ୍ରକୃତି ମିଶ୍ର ଜଣେ ଅଭିନେତ୍ରୀ ଏବଂ ବାବୁସାନ ଜଣେ ଅଭିନେତା, ଏହାରି ଭିତରେ ଯେଉଁ କାହାଣୀ ପୁରା ରାଜ୍ୟରେ ଚର୍ଚ୍ଚା ଖେଳିଯାଇଥିଲା, ପୁନର୍ବାର ପୁଣି ଥରେ ସାମ୍ନାକୁ ଆସିଛନ୍ତି ପ୍ରକୃତି ମିଶ୍ର, ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନିଜ ନ୍ୟାୟ ପାଇଁ ମଧ୍ୟ ଦାବି କରିଛନ୍ତି।
ହଁ, ସେ ଜମା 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 ରାଜି ହେଉନି, ସେ ରାଜି ହେଉନାହିଁ, ଜମା ରାଜି ହେଉନାହିଁ। ହଁ, କଣ କହିଲେ?
ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।
ଯଦି ସେ କୋଉ ଚ୍ୟାନେଲରେ ବସିଲା।